ସିଏ ତ ଯାହା କଷ୍ଟ ଇଏ ଉଠୁଛି ତମକୁ ଉଠିଲେ।
Hi hello YouTube family, welcome back to my new vlog. ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ କୁମ୍ଭୀରା ହୁଡ଼ି ପାଖରେ। ତ ଚାଲନ୍ତୁ ଦେଖିବା କେମିତିଆ କ'ଣ ଜାଗାଟା ଅଛି। ଆଜି ନୁହଁ ବୋଧେ, କାଲି ବୋଧେ। ଏ ରାସ୍ତାଟା କାମ ହଉଛି। ଏ ରାସ୍ତାଟା ସାଙ୍ଗମାନେ କାମ ହଉଛି। ଚାଲ ଦେଖିବା କେମିତିଆ ଲୋକେସନଟା, ଚାଲନ୍ତୁ ଦେଖିବା। ଆଉ ହଁ, ରାସ୍ତା ତିଆରି ଚାଲିଛି ନା ପ୍ଲେସଟା ଭଲ ଅଛି। ଆହୁରି ଉଚ୍ଚ ଯାଇଛନ୍ତି। କ'ଣ ଉଠି ହଉନ ଆମ ଗାଡ଼ି? ଉଠାଣି ଅଛି ଟିକେ ପାହାଡ଼ ଉପରକୁ। ମେଳା ବସିଛି ଭାଇ। ହଁ, ଏଠି ରଖିବା ଷ୍ଟାଣ୍ଡର ମେଳା ବସୁଛି ବୋଧେ ଆଜି। ହଁ, ଆଜି ବସୁଛି ମା। ସାଙ୍ଗମାନେ, ମେଳାଟା ଆଜି ବସୁଛି। ଦୋକାନ ବଜାର ହାଲକା ହାଲକା ଆସିଛନ୍ତି, ତିଆରି ଚାଲିଛି। ମିଠା ଫିଠା ସବୁ ରେଡି ହେଇସାରିଲାଣି। ଷ୍ଟାଣ୍ଡଟା କେଠି? ଦୋକାନ ସବୁ ପଡୁଛି ଆଜି। ଆଉ 2-3 ଦିନ ବୋଧେ ମେଳାଟା ହବ ନା? ମେଳାଟା 2 ଦିନ ଖଣ୍ଡେ ହବ ବୋଧେ, 2-3 ଦିନ ଖଣ୍ଡେ ବୋଧେ ହବ। ହଁ, ବସୁଛି। ଆଉ ଏଇଠି ପୂଜା ହବ। ଏଇଠି ଯେ ତାଙ୍କ ଆମ ଯେ ଠାକୁରାଣୀ, ସେ ପୂଜା ହେବେ। ଏଇଠୁ ପୂଜା ହେଇକି ଉପରକୁ ଯିବ ବୋଧେ ଆଉ। ମେଳାଟା ମଉସା କହିଲେ 9 ଦିନ ପାଖାପାଖି ବସିବ। ଆଜି କତରୁ ଷ୍ଟାର୍ଟ ହେଲା, ଦୋକାନ କେତେ ଆସିନାହାନ୍ତି। ପ୍ଲେସ୍ଟା କିନ୍ତୁ ଭଲ ଅଛି। ଓ, ଏଇପଟେ ପାହୁଚ ଅଛି, ଏପଟେ ଦେଇ ଯିବାର ହବ ଆଉ। ପ୍ଲେସ୍ଟା ସାଙ୍ଗମାନେ ପୁରା ମସ୍ତ ଅଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଅଛି ପୁରା। ଏଇରେ ଉପରକୁ କେତେ ବାଟ ହେଇଯିବ ନାଇଁ ନୁହଁ? ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ କୁମ୍ଭୀରା ହୁଡ଼ି, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ମେଳାଟା 9 ଦିନ ବସିବ। ତ ବର୍ତ୍ତମାନ ଆମେ ଉଠି ଉଠି ଯାଉଛେ ପାହାଡ଼। ଏମିତି କିଛି ଅଛି ଜାଗାଟା। ଜାଗାଟା ମସ୍ତ ଅଛି ଲାଗୁଛି, ବଢ଼ିଆ ଜାଗାଟା। ଓହ, ଝୋଳ ବାହାରିଯିବ କିନ୍ତୁ।
ପଇସା ଆସୁଛି ମୋ କତିକି।
पैसा ही पैसा होगा। गोलमाल है भाई, सब गोलमाल है। खत्म, बाय बाय, टाटा।
ବା ଏକାଥରେ ଚାଲୁଛୁ ଚାଲୁଛୁ ଚାଲ ସରିବ।
କାଇଁ ବଜାଲା ଏତିକି।
ସାଙ୍ଗମାନେ, ଭିଉଟା ପୁରା ମସ୍ତ ଅଛି, କିନ୍ତୁ ଗାଣ୍ଡି ଫାଟିଲାଣି ସାଙ୍ଗମାନେ। ଉପରକୁ ଉଠି ପୁରା ଷ୍ଟ୍ରେଟ୍। ବଡ଼ କଷ୍ଟ ସାଙ୍ଗମାନେ। ଓ ମା ମା, ଓହୋ, ପ୍ଲେସ୍ଟା କିନ୍ତୁ ମସ୍ତ ଅଛି ସାଙ୍ଗମାନେ। ଯାହା ବି କୁହ, କଷ୍ଟ ସିନା ହେଉଛି, କିନ୍ତୁ ପ୍ଲେସ୍ଟା ଜବରଦସ୍ତ ଅଛି।
ଏଇଠି ଘଟ ବସିଛି ପାହାଡ଼ ଉପରେ, ଆଉ ଏଇଟା ପୂଜା ହେଇଛି। ପ୍ଲେସଟା ମସ୍ତ ସାଙ୍ଗମାନେ, ପ୍ଲେସଟା ପୁରା ଜବରଦସ୍ତ ଅଛି ସାଙ୍ଗମାନେ, ପୁରା ମସ୍ତ, ପୁରା ଦୂର ଦୂର ତକ कोई नहीं है। ମେଳାଟା ସେଇ ତଳେ ବସିଛି। ଆଜି ମୋ ସହିତ ଅଛନ୍ତି ମନ।
ସିଏ ତ ଯାହା କଷ୍ଟ ଇଏ ଉଠୁଛି ତଳକୁ ଉଠିଲେ।
ସେଇ ତ ଗୋଡ଼ଟା ମାନେ ଥରିଗଲା ଟିକେ, ଏ ଥରିଗଲା, ଆଉ ଉପରକୁ ଚଢ଼ତେ ଇଚ୍ଛା ହେଲାନି। ପୁରା ସିଧା ଦେଖିନି, ପୁରା ଷ୍ଟ୍ରେଟ୍। କୁମ୍ଭୀରାହୁଡ଼ି ପାହାଡ଼, ତା ପାଖରେ ଗୋଟେ ଛୋଟ ପୋଖରୀଟା ଅଛି। ସେ ପୋଖରୀଟାର ଫୁଲ ଫୁଟିଛି, ମସ୍ତ ଲାଗୁଛି।